ହୁତୁହୁତ ହୋଇ ଜଳିଗଲା କଟକ ବଜାର। ଆଖି ସାମ୍ନାରେ ଗୋଟିଏ ମହଲାରୁ ଆଉ ଗୋଟିଏ ମହଲାକୁ ଲାଗିଗଲା ନିଆଁ। ଲୋକେ ସବୁ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ପୁରା କଟକ ଧୂଆଁରେ ପରିପୂର୍ଣ୍ଣ ହୋଇଗଲା। ଆଖପାଖରେ ଲୋକେ କେହି ନିଆଁର କୋପରେ ରହିପାରିଲେ ନାହିଁ। ଉତ୍ତପ୍ତ ହୋଇଗଲା କଟକ ସହର। ହଁ ଆଜ୍ଞା, ହଠାତ୍ କଟକ ଦୋଳମୁଣ୍ଡାଇ ସୁଟକେସ୍ ସୋରୁମରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଧୀରେ ଧୀରେ ପୁରା ସୋରୁମ ଜଳିବାକୁ ଲାଗିଛି। ପ୍ରଥମ ଓ ଦ୍ୱିତୀୟ ମହଲାରେ ଲାଗିଗଲା ନିଆଁ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା କି ଦୋକାନୀଗୁଡ଼ିକ ଭୟରେ ନିଜ ନିଜ ଦୋକାନଗୁଡ଼ିକ ଉପରେ ପାଣି ଢାଳିବାକୁ ଲାଗିଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଅତି ଭୟଙ୍କର ଭାବରେ ସୁଟକେସ୍ ସୋରୁମ ଜଳୁଛି। ହୁତୁହୁତୁ ହୋଇ ପୁରା ସୋରୁମ ଜଳିଯାଇଛି। ନିଆଁ ଲିଭାଇବାକୁ ପହଞ୍ଚି ଯାଇଛି 5ଟି ଦମକଳ ଗାଡ଼ି। 30ରୁ ଅଧିକ କର୍ମଚାରୀମାନେ ନିଆଁ ଲିଭାଇବାରେ ନିୟୋଜିତ ରହିଛନ୍ତି। ନିଆଁ ଏତେ ଜୋରରେ ଲାଗିଛି କି ବିଲକୁଲ ବି ଲିଭୁ ନାହିଁ। ସୋରୁମରେ ସୁଟକେସ୍ ଅଧିକ ପରିମାଣରେ ଥିବାରୁ ନିଆଁ ପ୍ରଖର ରୂପରେ ଜଳିବାକୁ ଲାଗିଥିଲା। ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା କି ପୁରା ବ୍ୟାପକ ରୂପ ନେଇଥିଲା ସୋରୁମର ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ ପୁରା ନାକେଦମ କରିଦେଇଥିଲା ସୋରୁମର ନିଆଁ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଏସି ସର୍ଟ ସର୍କିଟରୁ ଲାଗିଥିଲା ନିଆଁ। ଦୀର୍ଘ ସମୟ ଧରି ପରିଶ୍ରମ ପରେ ନିଆଁ ଲିଭିଥିଲେ ସୁଦ୍ଧା ଧୂଆଁ ବାହାରୁଛି। ଭିତରେ ଏବେ ବି ନିଆଁ କୁହୁଳୁଛି। ପୁରା ସୋରୁମ ଭିତରେ ପଶି ନିଆଁକୁ ଲିଭାଉଛନ୍ତି କର୍ମଚାରୀମାନେ। ସୋରୁମରେ ଥିବା ସବୁ ସୁଟକେସ୍ ଜଳି ପାଉଁଶ ହୋଇଯାଇଛି।
ଆମେ ଦୋକାନ ଖୋଲିଲା ପରେ ଗୋଟେ କଷ୍ଟମର ଆସିଲେ। କଷ୍ଟମର ନେଇ ଉପରକୁ ଗଲୁ, ଗରମ ହଉଥିଲା, ଏସି ଅନ୍ କଲୁ। ଯେମିତି ଅନ୍ କଲୁ, ନିଆଁ ସ୍ପାର୍କ ହେଲା। ସ୍ପାର୍କ ହେଲା ପରେ ଆମେ ତାକୁ ବନ୍ଦ କରିଦେଲୁ। ଯୋଉ ଫାୟାର ସିଲିଣ୍ଡରଟା, ତାକୁ ଆଉ ନେଇକି ଉପରକୁ ଆମେ ଯାଇପାରିଲୁ। ଏତେ ଜୋରରେ ହେଲା କି କାଚ ଖଣ୍ଡ ସବୁ ପଡିଲା ସିଡି ଉପରେ। ଆମେ ଆଉ ସିଡି ଉଠି ପାରିଲୁନି।
ଉପର ମହଲାରୁ ଲାଗିଛି?
ଉପର।
ସାଙ୍ଗେ ସାଙ୍ଗେ କେମିତି କଣ ବାହାରିଗଲେ ସମସ୍ତେ?
ଉପର ଆମେ ପ୍ରାୟ ତଳେ ରହୁଛୁ, କଷ୍ଟମର ଆସିଲେ ଉପରକୁ ଯାଉଛୁ। ସେ କଷ୍ଟମରକୁ ନେଇକି ଆମେ ପଳେଇ ଆସିଲୁ ତଳକୁ।
କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।